ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ମହିଳାଙ୍କୁ ରୋଜଗାର ଦେଉଛି ନଡ଼ିଆ କତାରେ ତିଆରି ବିଭିନ୍ନ ପ୍ରକାରର ଘର ସାଜସଜା ସାମଗ୍ରୀ। ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ରାଘବପୁର ଗାଁର ମହାଲକ୍ଷ୍ମୀ କତା କଣ୍ଢେଇ ସ୍ୱୟଂ ସହାୟକ ଗୋଷ୍ଠୀର 15 ଜଣ ମହିଳା ନଡ଼ିଆ କତାରେ ପ୍ରସ୍ତୁତ କରୁଛନ୍ତି ଘର ସାଜସଜାର ବିଭିନ୍ନ ସାମଗ୍ରୀ। ନଡ଼ିଆ କତାରେ ବିଭିନ୍ନ ପ୍ରକାରର ଗଛ, ଜଗନ୍ନାଥ, ଫୁଲଦାନୀ, ଚଢ଼େଇମାନଙ୍କ ବସା, କଳସ, ନଡ଼ିଆ ଭଳି ବିଭିନ୍ନ ପ୍ରକାରର ଘରର ସାଜସଜା ଜିନିଷ ତିଆରି କରୁଛନ୍ତି। ପ୍ରଥମେ କଇଁଚି ସାହାଯ୍ୟରେ ନଡ଼ିଆ କତାକୁ କାଟି ବିଭିନ୍ନ ପ୍ରକାରର ଆକୃତି କରି ସୂତାରେ ବାନ୍ଧି ଚୁମ୍କି ଏବଂ ତୁଳି ସାହାଯ୍ୟରେ ରଙ୍ଗ ଦେଇ ସଜେଇଥାନ୍ତି। ଏହି ହାତ ତିଆରି ନଡ଼ିଆ କତାର ସାମଗ୍ରୀକୁ ନେଇ ବିଭିନ୍ନ ଷ୍ଟଲ୍ ଏବଂ ଦୋକାନ ଦେବା ସହିତ ଆଗାମୀ ଦିନରେ ସରକାରଙ୍କ ଓର୍ମା ଷ୍ଟଲ୍ରେ ଏହି ସାମଗ୍ରୀ ବିକିବାର ଲକ୍ଷ୍ୟ ରଖିଛନ୍ତି ମହିଳା ଗୋଷ୍ଠୀ।
ଭଲ ଚାହିଦା ରହିଛି ଗ୍ରାହକମାନଙ୍କର। ଆମେ 2 2ଟା ଷ୍ଟଲ୍ ବି ନେଇଛୁ। ଆଉ ଆଗକୁ ବି ଆମକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ, ଆଉ ମେଳା ମହୋତ୍ସବରେ ଯାଇକି ଆମେ ବିକ୍ରି କରିପାରିବୁ ଆଉ 2 ପଇସା ଲାଭବାନ ହେଇପାରିବୁ। ଆମେ ନିବେଦନ କରୁଛୁ ଯେ ଆମେ ହାତରେ ତିଆରି କରୁଛୁ, ନଡ଼ିଆ କତାରେ ସୂତାରେ ଗୁରେଇ ଗୁରେଇ ତିଆରି କରୁଛୁ, ବହୁତ ଟାଇମ୍ ଯାଉଛି। ସରକାର ଯଦି ତା ପାଇଁ କୌଣସି ମେସିନ୍ ଆମକୁ ଯୋଗାଇ ଦିଅନ୍ତେ, ତାହେଲେ ଆଉ ଟିକେ ସୁନ୍ଦର ଜିନିଷ ତିଆରି କରିବା ସହିତ ଟାଇମ୍ ବି କମ୍ ଯାଆନ୍ତା।
କତାରୁ ଆଣିକି ନଡ଼ିଆ ଗଛ, ଫୁଲ ଗଛ, ଜଗନ୍ନାଥ, ମାନେ ଘର ଯେତେକ 60 ପ୍ରକାର ଆଇଟମ୍ ଆମେ କାମ କରୁଛୁ। ଏସବୁ ଯାତ୍ରା ମେଳାରେ ଷ୍ଟଲ୍ ପଡ଼େ, ଆମେ ସେଥିରେ ନେଇକି ଯାଇ ବିକୁ। ତଥା ପ୍ଲସ୍ ଆମେ ସେଥିରୁ ସାର୍ଟିଫିକେଟ୍ ମଧ୍ୟ 4ଟା ପାଇସାରିଲୁଣି।
ମହିଳାଙ୍କୁ ନଡ଼ିଆ କତାରେ କଣ୍ଢେଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଘର ସାଜସଜା ସାମଗ୍ରୀ ତିଆରି କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। କତାରେ ପ୍ରସ୍ତୁତ କରୁଥିବା ଘରକରଣା ସାଜସଜା ପାଇଁ କଞ୍ଚା ମାଲ ସେମାନଙ୍କୁ ଜଗତସିଂହପୁର ଏବଂ ପୁରୀରୁ ଆଣିବାକୁ ପଡ଼ିଥାଏ। ସେ ସବୁକୁ ଯଦି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କମ୍ ମୂଲ୍ୟରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଥାନ୍ତା, 2 ପଇସା ଭଲ ଲାଭ କରିପାରନ୍ତେ ବୋଲି ମହିଳାମାନେ କହିଛନ୍ତି।
କତା ଗୋଟେ ଏମିତି ଜିନିଷ, ଅଳିଆରେ ଜାଳି ଦେଉଥିଲୁ, ଜାଳେଣୀ ରୂପେ ବ୍ୟବହାର କରିଦେଉଥିଲୁ। କିନ୍ତୁ କତାରେ ଏତେ ସବୁ ଆଇଟମ୍, ଆମେ 60 ପ୍ରକାର ଆଇଟମ୍ ବନେଇଛୁ, ବହୁତ ସୁନ୍ଦର ବି ହେଇଛି। ଯାତ୍ରା ମେଳା ବି ଯାଇଛୁ। ଯାତ୍ରା ମେଳା ଯିବା ଆମେ ଭଲ ରୋଜଗାର କ୍ଷମ ବି ଆମର ମେମ୍ବରମାନେ ହେଇଛନ୍ତି। ଏ କାମ କରିକି, ଘର କାମ ସାରିକି, ସମୟ ବି 8 ଘଣ୍ଟା ଧରି ଆମର ଦେଇଛନ୍ତି। ମ୍ୟାଡ଼ାମ୍ ଆସି 6 ମାସ ଧରିକି ଆମର ସରୋଜିନୀ ପଣ୍ଡା ପୁରୀର ଆସିକି କାମ କରିଛନ୍ତି। ଏ କାମରେ ବି ବହୁତ ସାର୍ଟିଫିକେଟ୍ ଦିଆସରିଛି।
ସ୍ୱୟଂ ସହାୟତା ଗୋଷ୍ଠୀ କରିକି ଆମେ ଏଇ କତା କଣ୍ଢେଇ କାମ କଲୁ। କତା କଣ୍ଢେଇରେ ସବୁ ନଡ଼ିଆ କତାରେ ଆମେ ବିଭିନ୍ନ ପ୍ରକାର ଫୁଲ ଗଛ, ହାତୀ, ଘୋଡ଼ା, ଘରକରଣା ଜିନିଷ, ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ତିଆରି କରୁଛୁ। କଇଁଚ ସବୁ ତିଆରି କରିଛୁ, ଓଟ ବି ସହିତ କୁମ୍ଭୀର ବି ସହିତ ତିଆରି କରିଛୁ।
ମହିଳାମାନେ ନଡ଼ିଆ କତାରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।